ପହଞ୍ଚି ସାରିଲେଣି, କାରଣ ମଞ୍ଚରୁ ସେ ଏବେ ସାଙ୍ଗେ ସାଙ୍ଗେ ସବୁଜ ଘର ଭିତରକୁ ପ୍ରବେଶ କଲେ। ତାଙ୍କଠାରୁ ବୁଝିବା ଆଜି ପ୍ରଭୁ ଶ୍ରୀରାମଙ୍କୁ ଅଭିଷେକ ପରେ ବା ତାଙ୍କର ଦ୍ୱିତୀୟ ସ୍ଥାପନ କାର୍ଯ୍ୟରେ କେତେ ମଜ୍ଜିତ ଥିଲେ ଏବଂ ରାମଚନ୍ଦ୍ରଙ୍କୁ କ'ଣ ଆଶିଷ ପ୍ରଦାନ କଲେ, ଯାହା ରାଜଭାର ସୁଚାରୁ ରୂପେ ପରିଚାଳନା କରିବା ପାଇଁ ପ୍ରଯୁଜ୍ୟ ଅଛନ୍ତି। ତେଣୁ ତାଙ୍କଠାରୁ ତ ବନ୍ଧୁ ଆମେ ଆସିଲେ, ଆମ ପାଖରେ ଅଛନ୍ତି ବର୍ତ୍ତମାନ ସାନୁଜ ଲକ୍ଷ୍ମଣ ଅଛନ୍ତି, ତାଙ୍କ ପାଖରୁ ବୁଝିବା ଭାଇଙ୍କର ସେବାରେ କେତେ ନିମଜ୍ଜିତ ଅଛନ୍ତି ଆଉ ଆଗକୁ ଆଗକୁ ସେବା କିଭଳି କରିବେ।
ଆଜ୍ଞା ନମସ୍କାର। ଆଜି ଆମର ଗ୍ରାମରେ ପ୍ରୋଗ୍ରାମ ହେଉଛି ଏବଂ ମୁଁ ଲକ୍ଷ୍ମଣ ରୋଲରେ ଅଭିନୟ କରୁଅଛି ଏବଂ ବହୁତ ଖୁସି ଲାଗୁଛି ଏବଂ ଭାଇଙ୍କର ସେବା ଆଜୀବନ ମଲା ପର୍ଯ୍ୟନ୍ତ ମଧ୍ୟ ମୁଁ କରୁଥିବି।
ଜୟ ଶ୍ରୀରାମ। କଥା ପଦେ କହିଲେ ଆମେ ଶୁଣିଲୁ। ପ୍ରକୃତରେ ଭାଇ ତ ଏମିତି ଭାଇ ଜଗତେ ନାହିଁ। ସେ ତ୍ରେତୟା ଯୁଗରେ ମଧ୍ୟ ଲକ୍ଷ୍ମଣ ପରି ଭାଇ ରାମଚନ୍ଦ୍ର କେବେ ବି ପାଇନଥିଲେ। କିନ୍ତୁ ଚାରି ଭାଇ ସମାନ, କିନ୍ତୁ ଲକ୍ଷ୍ମଣକୁ ଅଧିକ ଭଲ ପାଆନ୍ତି। ଏଥିପାଇଁ ଚିରଜୀବନ ବା ତାଙ୍କ ସେବାରେ 14 ବର୍ଷ କାଳ ରହିଥିଲେ ଲିପ୍ତ। ତେଣୁ ବନ୍ଧୁ, ଯିବା ପ୍ରଭୁ ଶ୍ରୀରାମଙ୍କ ପାଖକୁ, ଦେଖିବା ତାଙ୍କ ସହିତ ଭେଟିବା ଏବଂ ତାଙ୍କ ମୁଖରୁ ଉତ୍ତର ନେବା। ତେଣୁ ବନ୍ଧୁ, ଲକ୍ଷ୍ମଣଙ୍କ ପାଖରୁ ଆସିଲେ, ଯିବା ଶତ୍ରୁଘ୍ନ ପାଖରେ ଆସି ପହଞ୍ଚି ସାରିଲେଣି, ତାଙ୍କଠାରୁ ବୁଝିବା ଆଜିର ଯାତ୍ରା କିଭଳି ଅଛି। ଭଲ ଅଛି। ଆଉ ଏଭଳି ଯାତ୍ରା ବି କେତେ ବର୍ଷ ହେଲା ଆସିଲେଣି? ଆଉ ଗୋଟିଏ କଥା ମନେ ପଡ଼ିଯାଉଛି, ଭାଇ ତ ସଦା ସର୍ବଦା ଭାଇଙ୍କର ଅନୁଗାମୀ ବା ଚଲାପଥରେ ରହିଥାନ୍ତି। କାରଣ ଯେତେବେଳେ ପିତାଙ୍କର ସତ୍ୟ ପାଳନ କରିବା ପରେ ରାମଚନ୍ଦ୍ର ବନକୁ ଗମନ କରିଥିଲେ, ସେଇ ଭରତ ଭାଇ ତାଙ୍କର ପାଦୁକାକୁ ସେବା କରି ପୂଜା କରି ଅଯୋଧ୍ୟାର ଦେଶ ଚାଳନା କରିଥିଲେ। ସେ ଭରତ ଭାଇଙ୍କ ପାଖରେ ଅଛି ଆଜିର ଯାତ୍ରା କିଭଳି କ'ଣ କରୁଛନ୍ତି, ଭାଇଙ୍କର ଯାତ୍ରା ପଥ ଅନୁକୂଳରେ ଅଭିଷେକରେ କ'ଣ କଲେ ଆଜି?
ନମସ୍କାର ଭାଇ, ମୋର ଏତିକି, ମୁଁ ବହୁତ କିଛି କହୁନାହିଁ। ମୁଁ କମରେ ବକ୍ତବ୍ୟ ତିଆରି କରୁଛି। ସମସ୍ତଙ୍କର ମୋର ଆଶୀର୍ବାଦ ଥାଉ, ଏହିପରି ମୋର ପ୍ରୋଗ୍ରାମ ଅଧିକ ବାଟରେ ଉନ୍ନତି ହେଉ। ଜୟ ଶ୍ରୀରାମ, ଜୟ
ମାନେ ଚାରି ଯୁଗ ଅବତାର ହିସାବରେ ତୃତୀୟ ଯୁଗରେ ଆପଣ ଶ୍ରୀରାମ ପଦମର୍ଯ୍ୟାଦା ଲାଭ କରିଛନ୍ତି। ଆଜିର ଯାତ୍ରା ତ ସେଠାରେ ନେଲେଣି ସବୁଜ ଘର ଭିତରୁ, ତଥାପି ଆପଣଙ୍କ ଠାରୁ ଆମେ ଗୋଟିଏ କଥା ବୁଝିବା, ଆଜିର ଯାତ୍ରା କିଭଳି ଅଛି?
ଜୟସିଂହ ମହୋଦୟ ମୁଗ୍ଧ ହୋଇ 30 କୋଟି ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍ତି।
ତେଣୁ ତାଙ୍କ ପାଖରୁ ଆମେ ଅବସର ନେବା। ମାତା ଜାନକୀ ପାଖକୁ ଆସି ପହଞ୍ଚିଲେଣି, ଜାନକୀଙ୍କ ଠାରୁ ବୁଝିବା ଆଜିର ଯାତ୍ରା କିଭଳି ଅଛି ଆଉ କେତେ ସୁଚାରୁ ରୂପେ ଚାଲିଛି।
ଧ୍ରୁବଚରଣ ବର୍ଜନ ମହୋଦୟ
ଯାତ୍ରାଟା ଆଜି ଭଲରେ ଚାଲିଛି। ଏଇଟା ତ ଆମେ କହିପାରିବୁନି, ଆପଣ ନିଶ୍ଚୟ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିକି ନିଶ୍ଚୟ କହିବେ ଯାତ୍ରା କେମିତି କଣ ଲାଗିଛି।
ସେମାନଙ୍କୁ
ନିଶ୍ଚୟ ସନ୍ତୋଷ ଭାଇ ଏଠାର ଅପଡେଟ୍ ଆପଣଙ୍କୁ ନିଶ୍ଚୟ ଦେଉଛନ୍ତି। ଦେଖନ୍ତୁ, କୁହନ୍ତୁ ଯାତ୍ରା କେମିତି ଲାଗୁଛି।
ତେଣୁ ବନ୍ଧୁ, ଚାଲନ୍ତୁ ଯିବା ତାଙ୍କର ଲଭ୍ ସିନ୍ ଦେଖିବା ସେ ପର୍ଯ୍ୟନ୍ତ।
ସ୍ୱାମୀ, ଏ ସୁନ୍ଦର ପୁଷ୍ପ ଉଦ୍ୟାନଟି କାହାର? ସ୍ୱାମୀ, ଏ ସୁନ୍ଦର ପୁଷ୍ପ ଉଦ୍ୟାନ କାହାର? ନାନା ପ୍ରକାରର ପୁଷ୍ପରେ ଏହି ଉଦ୍ୟାନଟି ସୁସଜ୍ଜିତ ହୋଇଛି। କୁହନ୍ତୁ ସ୍ୱାମୀ, ଏ ସୁନ୍ଦର ପୁଷ୍ପ ଉଦ୍ୟାନ କାହାର?
ଜାନକୀ, ଏ ସୁନ୍ଦର ପୁଷ୍ପ ଉଦ୍ୟାନଟି ଆମର ଜାନକୀ। ଏ ଦେଖ ଜାନକୀ।